ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, କାର୍ ଓ ବାଇକ୍ ବନାଉଥିବା ମହିନ୍ଦ୍ରା କମ୍ପାନୀ ଏବେ ଭାରତୀୟ ବାୟୁସେନା ପାଇଁ ତିଆରି କରିବ ବିମାନ। ବ୍ରାଜିଲ କମ୍ପାନୀ ସହିତ ହେଲା ଚୁକ୍ତି। ଭାରତର ବଡ଼ ଅଟୋମୋବାଇଲ କମ୍ପାନୀ ମହିନ୍ଦ୍ରା ଏବେ ଭାରତୀୟ ବାୟୁସେନା ପାଇଁ ବିମାନ ନିର୍ମାଣ କରିବାକୁ ଯାଉଛି। ତେବେ ବାୟୁସେନାରେ ପରିବହନ ପାଇଁ ବ୍ୟବହୃତ ହେଉଥିବା ପରିବହନ ବିମାନ ନିର୍ମାଣ କରିବ ମହିନ୍ଦ୍ରା କମ୍ପାନୀ। ଏନେଇ ମହିନ୍ଦ୍ରା ଓ ବ୍ରାଜିଲର ଆମ୍ବିଅର୍ସ କମ୍ପାନୀ ସହିତ ଚୁକ୍ତି ହୋଇଅଛି। ଏହି ଚୁକ୍ତିନାମାରେ ଭାରତ ସରକାରଙ୍କ ମଧ୍ୟମ ପରିବହନ ଏୟାରକ୍ରାଫ୍ଟ କର୍ପୋରେଟର ପ୍ରୋଜେକ୍ଟ ଆଧାରରେ କରାଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କ ଯିବାକୁ ଅସମର୍ଥ ହେଉଥିବା ଲୋକଙ୍କୁ ସେମାନଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଅଧୀନକୁ ଆଣିବା ପାଇଁ ବଡ଼ ଘୋଷଣା। ରାଜ୍ୟରେ ଆଜି ସୁଦ୍ଧା 21,386 ହିତାଧିକାରୀ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ ପାଉଛନ୍ତି। ତେବେ ସେମାନଙ୍କ ଭିତରୁ ଯେଉଁମାନେ ବ୍ୟାଙ୍କ ଯିବାକୁ ଅସମର୍ଥ, ସେମାନଙ୍କୁ ମଧୁବାବୁ ପେନ୍ସନ ଯୋଜନା ଅଧୀନକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ସେମାନଙ୍କର ଘର ଦୁଆରେ ପେନ୍ସନ ଦିଆଯାଇପାରିବ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ତିନି ଜଣଙ୍କୁ ମିଳିବ ଭାରତ ରତ୍ନ ପୁରସ୍କାର। ତିନି ଜଣଙ୍କୁ ଭାରତ ରତ୍ନ ମିଳିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପୂର୍ବ ପ୍ରଧାନମନ୍ତ୍ରୀ ନରସିଂହ ରାଓ, ଚୌଧୁରୀ ଚରଣ ସିଂହ ଓ ଡକ୍ଟର ଏମ୍.ଏସ୍. ସୋମନାଥଙ୍କୁ ଭାରତ ରତ୍ନ ମିଳିବା ନେଇ ଘୋଷଣା ହୋଇଅଛି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେବା ସହିତ ଆନନ୍ଦିତ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି କରି ଧରାପଡ଼ିଲେ ପିଅନ। ଦାନବାକ୍ସ ଟଙ୍କା ଗଣତି ବେଳେ ଚୋରି କରିଥିବା ନେଇ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଅଛି। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଚୋରି କରି ଧରାପଡ଼ିଲେ ପିଅନ। ଶ୍ରଦ୍ଧାଳୁମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି, ଆଉ ବ୍ୟାପକ ସୁରକ୍ଷା ଭିତରେ ଦାନବାକ୍ସର ଦାନ ଟଙ୍କା ଗଣତି ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିର କାର୍ଯ୍ୟାଳୟର ଏହି ପିଅନ ଜଣକ ନିୟମିତ ହୋଇଥିଲେ। ତେବେ ପିଅନ ଜଣକ ଦାନ ଟଙ୍କାରେ ଚୋରି କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଅଛି। ପାଖାପାଖି 35,000 ଟଙ୍କା ଚୋରି କରିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖବର, ଶୀଘ୍ର ସାରିଦିଅନ୍ତୁ କାମ। ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। 2023 ଡିସେମ୍ବରରେ ସରକାର ଆଧାର କାର୍ଡ଼ ଅପଡେଟ୍ କରିବାର ସମୟସୀମାକୁ 3 ମାସ ବୃଦ୍ଧି କରିଥିଲେ। ତେବେ ଆସନ୍ତା ମାସ 14 ତାରିଖରେ ତେବେ ଡେଡ୍ ଲାଇନ୍ ପୂରିଯିବ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଆଧାର ଅପଡେଟ୍ ପାଇଁ ଶେଷ ତାରିଖରେ ପରିବର୍ତ୍ତନ କରାଯାଇଥିଲା। ତଥାପି ଯେଉଁମାନେ ସେମାନଙ୍କର ଆଧାର କାର୍ଡ଼ରେ ସଂଶୋଧନ କରିନାହାନ୍ତି, ସେମାନଙ୍କ ପାଖରେ ଏବେ ମାସକରୁ ଅଧିକ ସମୟ ରହିଅଛି। 2024 ମାର୍ଚ୍ଚ 14 ପରେ ଆଧାର କାର୍ଡ଼ ସଂଶୋଧନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଫି ଦେବାକୁ ପଡ଼ିବ। ତେଣୁ ଅତିରିକ୍ତ ଦେୟ ଦେବା ଅପେକ୍ଷା ମାର୍ଚ୍ଚ 14 ଭିତରେ ହିଁ ଆଧାର ଆପଣମାନେ ମାଗଣାରେ ଅପଡେଟ୍ କରେଇ ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଥର ନିର୍ବାଚନରେ 86 କୋଟି 88 ଲକ୍ଷ ଲୋକ ଭୋଟ ଦେବେ ବୋଲି ପଞ୍ଜୀକୃତ କରିଥିବା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ଅଙ୍କକଷା। ଏବେଠୁ ଆରମ୍ଭ ହୋଇଯାଇଛି ରାଜନୀତି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହି ରେସ୍ ଆରମ୍ଭ ହୋଇଯାଇଛି। ତେବେ ଏଥର ନିର୍ବାଚନରେ 96 କୋଟି 88 ଲକ୍ଷ ଲୋକ ଭୋଟ ଦେବେ ବୋଲି ପଞ୍ଜୀକୃତ କରିଥିବା ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ 11 ତାରିଖରେ 13ଟି ଜିଲ୍ଲାକୁ ଏବଂ 12 ତାରିଖରେ 9ଟି ଜିଲ୍ଲାକୁ ବର୍ଷା ଅଛି। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍।
ରାଜ୍ୟରେ ଆସନ୍ତା 11 ଓ 12 ତାରିଖରେ ବର୍ଷା ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଆଗକୁ ବର୍ଷା ଆଶଙ୍କା ରହିଅଛି। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଇଛି। ସେହିଭଳି 12 ତାରିଖରେ ଢେଙ୍କାନାଳ, କଟକ, ବୌଦ୍ଧ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାରେ ବର୍ଷାର ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ତେଣୁ ଆସନ୍ତା 2 ଦିନ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ଏହାପରେ ପୁଣି ତାତି ବଢ଼ିବ, ପ୍ରାୟ 3ରୁ 4 ଡିଗ୍ରୀ ପାରଦ ଉପରକୁ ଉଠିବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିପ୍ରତି ସମସ୍ତେ ନଜର ରଖନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ଜାଣନ୍ତୁ କେତେ? 58,500, ସେହିପରି 63,820। ସେହିପରି ଭାରତୀୟ ବଜାରରେ ଆଜି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,350, ସେହିପରି 24 କ୍ୟାରେଟ ସୁନା 62,610 ଟଙ୍କା ରହିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲରେ ହେବ। ମାର୍ଚ୍ଚ 25ରେ ପ୍ରଥମ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବ, ଅର୍ଥାତ୍ 15 ଦିନରେ ଦୁଇଟି ଗ୍ରହଣ ଦୃଶ୍ୟମାନ ହେବ। ଏହାର ପ୍ରଭାବ ହେତୁ ଉଭୟ ଶୁଭ ଅଶୁଭର ପ୍ରଭାବ ବିଭିନ୍ନ ରାଶି ଉପରେ ମଧ୍ୟ ଦେଖାଦେବ। ତେବେ ଅଯୋଧ୍ୟାର ଜ୍ୟୋତିଷ ପଣ୍ଡିତ ତେବେ କଳ୍କୀରାମ କହିଛନ୍ତି ଯେ 2024ର ଦ୍ୱିତୀୟ ମାସ ଆରମ୍ଭ ହୋଇଛି। ତେବେ 2024ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 8 ତାରିଖରେ ହେବାକୁ ଯାଉଛି ଓ ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 25ରେ ହେବାକୁ ଯାଉଛି। କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେବେ ଫଳସ୍ୱରୂପ ସତର୍କତାକୁ ଅନୁସରଣ କରିବାରେ କୌଣସି ଆବଶ୍ୟକତା ନାହିଁ ବୋଲି ସୂଚନା ରହୁଅଛି। ତେବେ ଆପଣମାନେ ନିଶ୍ଚୟ ଭାବେ ସତର୍କ ସେଇ ଟାଇମରେ ରହିବା ପାଇଁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରିଲେ ହିନ୍ଦୀ ଓ ସଂସ୍କୃତ ଶିକ୍ଷକ। ପଦୋନ୍ନତି ନୂତନ କ୍ୟାଡର ରୁଲ ଲାଗୁ ନ ହେବାରୁ ଆମରଣ ଅନଶନ କ୍ୟାଡର। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ଘେରିଲେ ମାଧ୍ୟମିକ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ମିଳିତ ମଞ୍ଚ। ନୂତନ କ୍ୟାଡର ତେବେ ରୁଲକୁ ଲାଗୁ କରିବା ଦାବିରେ ଦୀର୍ଘ ଦିନ ହେଲା ଆମରଣ ଅନଶନ ଡାକରା ଦେଇଛନ୍ତି ସଂଘ। 12 ବର୍ଷରୁ ଅଧିକ ସମୟ ଧରି ଚାକିରି କଲେ ମଧ୍ୟ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଅବହେଳା କରାଯାଉଛି, ପଦୋନ୍ନତି କରାଯାଉନାହିଁ। ତେଣୁ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ବେକାରୀ ହାଟ। ଲୋୟର ପିଏମ୍ଜିରେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଚାକିରି ଆଶ୍ରୟୀମାନେ। ପିଠା ଏବଂ ଦୋକାନ ଖୋଲି ମଧ୍ୟ ଏବେ ନୂଆ ଆନ୍ଦୋଳନ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳାମାନଙ୍କୁ ମିଳିବ 1000 ଟଙ୍କା। ପୂର୍ବରୁ ମିଳୁଥିଲା 500 ଟଙ୍କା ପ୍ରତି ମାସ, ଏଣିକି ପ୍ରତି ମାସ ମିଳିବ 1000 ଟଙ୍କା। ମମତା ସରକାର କଲେ ବଡ଼ ଘୋଷଣା। ତେବେ ବଜେଟରେ ବିଲ୍ ପାସ୍ କଲେ। ତେବେ ଲକ୍ଷ୍ମୀ ଭଣ୍ଡାର ସେହିଭଳି ଏକ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କର ସାମାଜିକ ବିକାଶ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ଭଣ୍ଡାର ଯୋଜନା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମସ୍ତ ମହିଳା ନିଜ ଖର୍ଚ୍ଚ ପାଇଁ କାହା ଉପରେ ନିର୍ଭର ହେବେ ନାହିଁ। ତେବେ ଏହି ଯୋଜନା ଯୋଗୁଁ ରାଜ୍ୟରେ ମହିଳାମାନେ ମାସକୁ 500 ଟଙ୍କା ପାଉଥିଲେ। ଏହି ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି। ଏହି ଯୋଜନା ପାଇଁ ରାଜ୍ୟର ପ୍ରାୟ 2 କୋଟି ମହିଳା ଏବେ ନୂଆ ଆବେଦନ ପୁଣି କରିଛନ୍ତି। ଏଥର ରାଜ୍ୟ ବଜେଟରେ ମହିଳାମାନଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଲକ୍ଷ୍ମୀ ଭଣ୍ଡାର ଯୋଜନା ଭତ୍ତା ହିସାବରେ ରାଜ୍ୟର ମହିଳାମାନେ 500 ଟଙ୍କା ପାଉଥିଲେ, ବର୍ତ୍ତମାନ ଏହାକୁ 1000 ଟଙ୍କାକୁ ବୃଦ୍ଧି କରିଛନ୍ତି ମମତା ସରକାର, ପଶ୍ଚିମବଙ୍ଗ ସରକାର, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ସରକାର ବଢ଼ାଇବେ ମଧୁବାବୁ ପେନ୍ସନ ଯୋଜନାର ଟଙ୍କା। ବୁଢ଼ାବୁଢ଼ୀମାନଙ୍କୁ ଏବଂ ଦିବ୍ୟାଙ୍ଗମାନଙ୍କର ଭତ୍ତା ଟଙ୍କା ବଢ଼ିବ। ସରକାର କଲେ ବଡ଼ ଘୋଷଣା। ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର, କଲେ ବଡ଼ ଘୋଷଣା। ତେବେ ବିଧାନସଭାରେ ସ୍ୱାଭାବିକ ପ୍ରଶ୍ନକାଳ, ତେବେ ଭତ୍ତା ବୃଦ୍ଧି ନେଇ ଉଠିଛି ଦାବି, ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ତେବେ ବଜେଟ୍ ଅଧିବେଶନର ଶେଷ ଦିନରେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ଏହି ପ୍ରସଙ୍ଗରେ ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା। କହିଛନ୍ତି, ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର। ତେବେ 2017ରେ 48 ଲକ୍ଷ ହିତାଧିକାରୀ ଭତ୍ତା ପାଉଥିଲେ, ଯେଉଁଥିରେ 28 ଲକ୍ଷ ମଧୁବାବୁ ପେନ୍ସନ୍ ଏବଂ 20 ଲକ୍ଷରୁ ଅଧିକ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନ୍ ପାଉଥିଲେ। ତେବେ 3 ଦିନ ତଳେ ଆଉ 4,13,000 ହିତାଧିକାରୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ରହୁଅଛି, ଏମାନଙ୍କର ଭତ୍ତା ଖୁବ୍ ଶୀଘ୍ର ବଢ଼ିବ ବୋଲି ପ୍ରତିଶ୍ରୁତି ମଧ୍ୟ ମିଳିଅଛି। ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ ସରକାର ବୋଲି ଏପରି ସୂଚନା ଦେଇଛନ୍ତି। ତେବେ ସୂଚନା ରହୁଅଛି, ଏବେ ବାର୍ଦ୍ଧକ୍ୟ ଭତ୍ତା 500 ପାଉଥିବା ଲୋକମାନଙ୍କୁ ଆଉ 500 ଅଧିକ ମିଳିବ, ଯାହାଫଳରେ ରାଜ୍ୟ ବଜେଟରେ ପୁଣି ଏକ ବଡ଼ ପ୍ୟାକେଜ୍ ପୁଣି ଆସିପାରେ ସୂଚନା ଆସୁଅଛି। ତେବେ ଖୁବ୍ ଶୀଘ୍ର ଏପରି ନିଷ୍ପତ୍ତି ନେବେ ସରକାର ବୋଲି ସୂଚନା ଦେଇଛନ୍ତି। ତେବେ ଆପଣମାନଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ ରଖିବେ। ବିଭିନ୍ନ ରାଜ୍ୟରେ ଏବେ 3000ରୁ 4000 ବାର୍ଦ୍ଧକ୍ୟ ଭତ୍ତା ବଢ଼ିଲାଣି, ଓଡ଼ିଶାରେ କେବଳ 500 ଟଙ୍କାରେ ସୀମିତ ରହିଛି। ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ ରଖିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମତ୍ସ୍ୟଜୀବୀଙ୍କୁ ମିଳିବ 2 ମାସ ପାଇଁ 10,000 ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସମୁଦ୍ର ସାଥୀ ଯୋଜନା ଘୋଷଣା କଲେ ମମତା। ତେବେ ବେରୋଜଗାର ହୋଇଥିବା ମତ୍ସ୍ୟଜୀବୀମାନଙ୍କୁ ମିଳିବ ସହାୟତା। ତେବେ ପଶ୍ଚିମବଙ୍ଗର ଧୀବରମାନଙ୍କ ପାଇଁ କାଲି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଧୀବରମାନଙ୍କ ପାଇଁ ରାଜ୍ୟ ବଜେଟରେ ଏକ ସ୍ୱତନ୍ତ୍ର ଯୋଜନା ସମୁଦ୍ର ସାଥୀ ଘୋଷଣା କରାଯାଇଛି। ରାଜ୍ୟ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଚନ୍ଦ୍ରମା ଭଟ୍ଟାଚାର୍ଯ୍ୟ ଗୁରୁବାର ଦିନ ଗୃହରେ ବଜେଟ୍ ଉପସ୍ଥାପନ କରିଥିବା ବେଳେ କହିଛନ୍ତି ଯେ ପାଣିପାଗକୁ ନଜରରେ ରଖି ଏପ୍ରିଲରୁ ଜୁନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ଦିଆଯାଇନଥାଏ, ଯାହା ସେମାନଙ୍କ ଜୀବିକା ଉପରେ ପ୍ରଭାବ ପକାଇଥାଏ। ମତ୍ସ୍ୟଜୀବୀଙ୍କୁ ପ୍ରତିବର୍ଷ 2 ମାସ ପାଇଁ 5000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ପ୍ରାୟ 2 ଲକ୍ଷ ମତ୍ସ୍ୟଜୀବୀ ଉପକୃତ ହେବେ। ଏଥିପାଇଁ ବଜେଟରେ 200 କୋଟି ଟଙ୍କା ଆବଣ୍ଟନ କରାଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏପରି ବ୍ୟବସ୍ଥା ଓଡ଼ିଶାରେ ମଧ୍ୟ ଲାଗୁ ହେବା ନେଇ ଆପଣଙ୍କର ମତ କ'ଣ ରହିଛି, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତେବେ ଗୁଗୁଲ କ୍ରୋମ୍ ବ୍ୟବହାର କରୁଥିଲେ ସାବଧାନ। ଗୁଗୁଲ କ୍ରୋମ୍ ବ୍ୟବହାରକାରୀମାନଙ୍କୁ ବଡ଼ ବିପଦ ସଂକେତ ଦେଇଅଛି। ଭାରତୀୟ କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଟିମ୍ ବା ସର୍ଟ ଇନ୍ ଗୁଗୁଲ କ୍ରୋମ୍ ଓଏସ୍ରେ ଏକାଧିକ ଦୁର୍ବଳତା ନେଇ ସଂକେତ ଦେଇଅଛି। ତେବେ ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର କ୍ରୋମ୍ ବ୍ରାଉଜରକୁ ଅପଡ଼େଟ୍ କରାଇ ନିଅନ୍ତୁ। ୱିଣ୍ଡୋସ୍ ହେଉ ବା ଆଣ୍ଡ୍ରଏଡ଼୍, ଆପଣମାନେ ତୁରନ୍ତ ଅପଡ଼େଟ୍ କରନ୍ତୁ, ନଚେତ ଆପଣମାନଙ୍କର ଆଇଡ଼ି ମଧ୍ୟ ହ୍ୟାକ୍ ହୋଇପାରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।